ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଉପସ୍ଥିତ ଭାଇ ଭଉଣୀମାନେ, ଆମେ ଗୋଟେ ବିଷୟ ଉପରେ ସମୟରେ ଶୁଣୁଥିଲେ, ମାଙ୍କ ସହିତ ଅନ୍ତରଙ୍ଗତା ଆଉ ମାଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ। ମାଟି ବିନା ଗଛ ନାହିଁ, ଗଛ ବିନା ମାଟି ଅଛି। ଗଛ ନ ରହିଲେ ବି ମାଟିର କିଛି କ୍ଷତି ହେବନି, କିନ୍ତୁ ମାଟି ନଥିଲେ ଗଛର ସୃଷ୍ଟି ନାହିଁ। ମା ନଥିଲେ ଏ ସମଗ୍ର ପୃଥିବୀର ଅସ୍ତିତ୍ୱ ନାହିଁ, ଆମର ବି ଅସ୍ତିତ୍ୱ ନାହିଁ। କିନ୍ତୁ ଆମେ ନଥିଲେ ବା ପୃଥିବୀ ନଥିଲେ ବି ମାଙ୍କର କିଛି ଅସୁବିଧା ନାହିଁ। ଏମିତି ଆହୁରି ଅନେକ ପୃଥିବୀ ଅଛି, ଅନେକ ସୌରମଣ୍ଡଳ, ଅନେକ ଗ୍ରହ ନକ୍ଷତ୍ର ବି ଅଛି। ତେଣୁ ଗଛ ଓ ମାଟିର ସମ୍ପର୍କ ଯାହା, ମଣିଷର ଭଗବାନଙ୍କ ସାଙ୍ଗରେ ସମ୍ପର୍କ ଠିକ୍ ସେମିତି ନିବିଡ଼। ସୂର୍ଯ୍ୟ କେତେ କିଲୋମିଟର ଦୂରରେ ଅଛନ୍ତି, ଏଇଠି କିନ୍ତୁ ପଦ୍ମଟେ ଫୁଟେ। ଇଏ ହେଉଛି ସୂର୍ଯ୍ୟ ଓ ପଦ୍ମର ସମ୍ପର୍କ। ଚନ୍ଦ୍ର 3,84,000 କିଲୋମିଟର ଦୂରରେ ଅଛି, ଏଇଠି କିନ୍ତୁ କଇଁଟେ ବି ଫୁଟେ। କାରଣ କଇଁ ବି ଅପେକ୍ଷା କରିଥାଏ ଚନ୍ଦ୍ର କେତେବେଳେ ଆସିବ, ସିଏ ତାଙ୍କ ଆଗମନରେ ଫୁଟିବ। ଇଏ ହେଉଛି କଇଁ ଆଉ ଚନ୍ଦ୍ରର ସମ୍ପର୍କ, ସୂର୍ଯ୍ୟ ପଦ୍ମର ସମ୍ପର୍କ। ମଣିଷ ଭଗବାନଙ୍କର ସମ୍ପର୍କ ଠିକ୍ ସେମିତି ଅନାବିଳ ନିବିଡ଼। ଗୋଟେ ମା ପାଖରେ ଛୋଟ ଶିଶୁଟେ ଥିବ, ତାଙ୍କ ସ୍ୱାମୀ ବି ଥିବେ, ତାଙ୍କ ଭାଇ ବି ଥିବେ, ବାପା ବି ଥିବେ, ଅନେକ ଥିବେ, ପରିବାର ଅନେକ ପ୍ରିୟ ପରିଜନ ଥିବେ, କିନ୍ତୁ ବେଶୀ ନିଜର କିଏ ମା ପାଖରେ? ଶିଶୁ ନା ସ୍ୱାମୀ ନା ବାପା ନା ଭାଇ ନା ଆଉ ଅନେକ ଯେତିକି ଅଛନ୍ତି ସମସ୍ତେ? ଶିଶୁଟି ମା ପାଖରେ ନିଜ। ଏ କ୍ୱାଲିଟିଟା ଶିଶୁର କଣ? ଗୋଟିଏ ଗୁଣ ହଉଛି ଶିଶୁର ସରଳତା। ଶିଶୁ ତା ଭିତରେ ଯୋଉ ସ୍ୱାଭାବିକ ଗୁଣ, ଯୋଉ ସରଳତା ନେଇକି ବଞ୍ଚେ, ସେଥିପାଇଁ ମାର ଦୃଷ୍ଟି ସବୁବେଳେ ତା ପାଖରେ ଥାଏ। ତା ଚିନ୍ତା, ତା ଭାବନା, ତା ଚେତନା ଶିଶୁ ଉପରେ ସବୁବେଳେ ଥାଏ ଏବଂ ସେଇଥିପାଇଁ ଶିଶୁଟା ମଧ୍ୟ ସବୁବେଳେ ମା ସହିତ ନିଜର ହେଇକି ଥାଏ, ଅତ୍ୟନ୍ତ ଅନ୍ତରଙ୍ଗ ହେଇକି ଥାଏ। ଠିକ ସେମିତି ଆମମାନଙ୍କର ସମ୍ପର୍କ ମଧ୍ୟ ମାଙ୍କ ସହିତ ସେଇଭଳିଆ ଗୋଟେ ସରଳତାର ସମ୍ପର୍କ ଯଦି ହେଇପାରିବ, ତାହେଲେ ସମ୍ପର୍କଟା ଅନ୍ତରଙ୍ଗ ହବ, ନିବିଡ଼ ହବ, ଘନୀଭୂତ ହବ। ଏବଂ ଶିଶୁ ଏ ଯୋଉ ସରଳତାକୁ ନେଇକି ବଞ୍ଚେ, ସେ ସରଳତା ହେଉଛି ତାର ଚୈତ୍ୟର ପ୍ରଭାବ। ମା ଗୋଟେ ଯାହା ଲେଖିଛନ୍ତି, ଯେଉଁମାନେ ଚୈତ୍ୟ ପ୍ରଭାବରେ ବଞ୍ଚନ୍ତି, ଯେଉଁମାନେ ଚୈତ୍ୟ ଚେତନାରେ ବଞ୍ଚନ୍ତି, ସେମାନଙ୍କ ଭିତରକୁ ଡିପ୍ରେସନ ଗୋଟେ ଜିନିଷ ଆସେ ନାହିଁ, ହତାଶା, ନିରାଶା, ଅବସାଦ ଏଇଟା ଆସେ ନାହିଁ। ସୂର୍ଯ୍ୟ ଯେତେ ବିଶାଳ, ଯେତେ ବିରାଟ ହେଇଥିଲେ ମଧ୍ୟ ବେଳେବେଳେ ତାଙ୍କୁ ବାଦଲ ଖଣ୍ଡେ ବି ଘୋଡ଼େଇ ଦିଏ, ମେଘ ଖଣ୍ଡେ ବି ଆଚ୍ଛାଦନ କରିଦିଏ। ଯେମିତି ବାଦଲ ଖଣ୍ଡେ, ମେଘ ଖଣ୍ଡେ ଯଦି ଏତେ ବଡ଼ ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିଦିଏ, ମଣିଷ ଭିତରେ ଭଗବାନ ସେମିତି ଭାବରେ ଉପସ୍ଥିତ ଥିଲେ ବି ମଧ୍ୟ ବେଳେବେଳେ ମଣିଷ ଜୀବନ ଭିତରକୁ ଯେତେବେଳେ ଡିପ୍ରେସନ, ହତାଶା, ନିରାଶା ଆସେ, ମାଙ୍କ ଉପସ୍ଥିତିକୁ କମେଇ ଦିଏ। ତେଣୁ ଯେଉଁମାନେ ମାଙ୍କ ସହିତ ଅନ୍ତରଙ୍ଗ ହେବାକୁ ଚାହିଁବେ, ନିବିଡ଼ ହେବାକୁ ଚାହିଁବେ, ତାଙ୍କ ସହିତ ମିଶିବାକୁ ଚାହିଁବେ, ଏଇ ଗୋଟେ ଅବସାଦର ଯୋଉ ଦୁର୍ଗୁଣ, ସିଏ ଯେତେ ତା ଭିତରୁ ଦୂର କରିପାରିବ, ସେତିକି ସେ ମାଙ୍କ ସହିତ ଅଧିକ ନିବିଡ଼, ଅଧିକ ଅନ୍ତରଙ୍ଗ ହେଇପାରିବ। କିନ୍ତୁ ଆପଣ ଚେଷ୍ଟା ନ କଲେ ମଧ୍ୟ ଅବସାଦ ଆସିବ। ଆପଣ ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ଆପଣ ପୋଷାକରେ ଧୂଳି ଲାଗିବ, କାରଣ ଧୂଳି ବାତାବରଣ ଭିତରେ ଅଛି। ଘର କବାଟ ଝରକା ଖୋଲିଛନ୍ତି, ଘରକୁ ଧୂଳି ପଶିବ, କାରଣ କବାଟ ଝରକା ଖୋଲା ଅଛି। ଘରକୁ ଯେତେ ଝାଡୁ କଲେ ମଧ୍ୟ ଧୂଳି ପଶିବ। ଆମେ ଯେତେବେଳେ ବିଭିନ୍ନ ପ୍ରକାର ବାହ୍ୟ ପରିବେଶ, ବାହ୍ୟ ବ୍ୟକ୍ତି, ବାହ୍ୟ ସଂସ୍ପର୍ଶ ଦ୍ୱାରା ଆସୁ, ଆମ ଭିତରକୁ ନିରାଶା, ହତାଶା, ଅବସାଦ ଏ ସ୍ୱାଭାବିକ ଭାବରେ ଆସିବ। ୟାକୁ ଦୂର କରିବା, ୟାକୁ ବିତାଡ଼ିତ କରିବା, ଇଏ ହେଉଛି ଆମର ସାଧନା, ଇଏ ହେଉଛି ଆମର କାର୍ଯ୍ୟ। ଏଇଟା ଆମକୁ କରିବାକୁ ହିଁ ହେବ। ବେଳେବେଳେ ଆମମାନଙ୍କ ମନରେ ଭାବନା ଆସେ ବା ଚିନ୍ତା ଆସେ, ମାଙ୍କ ସହିତ ଅନ୍ତରଙ୍ଗ ହେବାରେ ଆମକୁ ବାଧା କିଏ ଦିଏ? ମାଙ୍କ ସହିତ ନିବିଡ଼ ହେବାରେ, ତାଙ୍କ ସାମୀପ୍ୟ ଲାଭ କରିବାରେ ଆମକୁ ଦୂରେଇ ଦିଏ କିଏ? କୌଣସି ମା କେବେ ତା ସନ୍ତାନକୁ ଭିନ୍ନ କରେ କି? କୌଣସି ମା କେବେ ବି ତା ପୁଅ ଝିଅକୁ ଭିନ୍ନ କରେନି। ପୁଅ ଝିଅମାନେ ନିଜେ ଭିନ୍ନ ହେଇଯାଆନ୍ତି। ମା କେବେ ବି ଆମକୁ ତ୍ୟାଗ କରନ୍ତିନି, ଭଗବାନ କେବେ ବି ଆମକୁ ଦୂରେଇ ଦିଅନ୍ତିନି। ଆମେ ଆମର ଯୋଉ ଅହଙ୍କାର, ଆମ ସ୍ୱାର୍ଥକୁ ନେଇକି ଭଗବାନ ଦୂରେଇ ଦଉ, ନିଜେ କଷ୍ଟ ପାଉ। ଆପଣ ସାମ୍ନାରେ ଗୋଟେ ଦୀପ ଜଳୁଥିବ, ଆପଣ ଛିଡ଼ା ହେଇଥିବେ, ଦୀପକୁ ଆଖି ଆଗରେ ରଖି ଛିଡ଼ା ହେଇଥିବେ, ଛାଇ ପଛରେ ନିଶ୍ଚୟ ପଡ଼ିବ। ଛାଇକୁ ଡାକିଲେ ବି ଆସିପାରିବନି, କାରଣ ଆପଣ ସାମ୍ନାରେ ଦୀପଟେ ଅଛି। ଆପଣ ଦୀପକୁ ଯଦି ପଛ କରିଦେଇ ସିଆଡ଼କୁ ଅନେଇଲେ, ଛାଇ ଆଡ଼କୁ ଅନେଇଲେ, ଛାଇ ତ ସାମ୍ନାରେ ପଡ଼ିବ। ଦୀପ ଯଦି ସାମ୍ନାରେ ଅଛି, ଛାଇ ପଛରେ। ଦୀପ ଯଦି ପଛଆଡ଼େ ରହିଲା, ଛାଇ ଆଗରେ। ଜୀବନରେ ଯିଏ ଭଗବାନଙ୍କୁ ସାମ୍ନା ରଖିଲା, ଯିଏ ମାଙ୍କୁ କେନ୍ଦ୍ର ରଖିଲା, ଦୁଃଖ ପଛରେ। ଯିଏ ମାଙ୍କୁ ପଛରେ ରଖିଲା, ଦୁଃଖ ଆଗରେ। ତେଣୁ ଆମେ ଜୀବନରେ ଯେଉଁମାନେ କାମ କରୁଛୁ, ଯେଉଁମାନେ ବଞ୍ଚୁଛୁ, ଜୀବନରେ ମାଙ୍କୁ କେତେ ଆଗ ରଖିଛୁ, କେତେ ସମ୍ମୁଖ ରଖିଛୁ, ଏ ସବୁଠୁ ବଡ଼ କଥା। ଆମେ ମା ବହିରେ ଗୋଟେ ବାକ୍ୟକୁ ବହୁତ ସମୟରେ ପଢନ୍ତି, ଶୁଣନ୍ତି, ଆଲୋଚନା କରନ୍ତି, ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନେ ଗ୍ରହଣ କରାଯାଇଛି। ଏ ବାକ୍ୟ ଘରେ ଶୋଇଛି, ଯିଏ ଗୁଟଖା ଖାଉଛି, ପାନ ଖାଉଛି, ମଦ ଖାଉଛି, ବିଭିନ୍ନ ପ୍ରକାର ଭୟଙ୍କର ଭୁଲ କାମ କରୁଛି, ସେମାନେ ଅଧିକାର ପାଇଛନ୍ତି? ଆମକୁ ଅଧିକାର ଦିଆଯାଇଛି। ଅଧିକାର ଦିଆଯାଇଛି ବୋଲି ବସିଛୁ। ଆମକୁ ଡାକିକି ଆଣିଛନ୍ତି, ଅଧିକାର ଦିଆଯାଇଛି ଏବଂ ଆମକୁ ବି ଗ୍ରହଣ କରାଯାଇଛି। ଗ୍ରହଣ କରାନଥିଲେ କେମିତି ଆସିଥାନ୍ତୁ? ଆମେ ଅଧିକାର ପାଇଛୁ, ଆମକୁ ଗ୍ରହଣ କରାଯାଇଛି। ତାପରେ ବି ମଧ୍ୟ ଆମେ ବେଳେବେଳେ ସେ ଅଧିକାରରୁ, ସେ ତାଙ୍କ ସେଇ ମାନେ କର୍ତ୍ତବ୍ୟରୁ ଆମେ ବେଳେ ଦୂରେଇ ଯାଉଛୁ। ଯିଏ ବିଛଣାରେ ବିଛେଇଛି, ତାର ଶୋଇବାର ଅଧିକାର ଅଛି ନା ନାହିଁ? ମୋ କଥା ଶୁଣ କୁହନ୍ତି। ବିଛଣା ଯିଏ ବିଛେଇଛି, ତାର ଶୋଇବାର ଅଧିକାର ଅଛି। ଯିଏ ବିଛଣା ବିଛେଇନି, ସେ କୋଉଠି ଶୋଇବ? କାହା ବିଛଣାରେ ଗୁଞ୍ଜି ହବ, ନହେଲେ କାହା ବିଛଣାକୁ ଛଡେଇବ। ଯିଏ ମାଙ୍କ କାମଟା କରୁଛି, ତାର ରୂପାନ୍ତର ହବାର ଅଧିକାର ଅଛି। ଯିଏ କାମଟା କରୁନି, ରୂପାନ୍ତର ହବାର ଅଧିକାର ଅଛି? ପାଠଟା ଯିଏ ପଢିଛି, ସେ ପରୀକ୍ଷା ଦେଇକି ପାସ୍ କରିବାର ଅଧିକାର ଅଛି। ଯିଏ ଘରେ ରୋଷେଇ କରିଛି, ତାର ଖାଇବାର ଅଧିକାର ଅଛି। ଯିଏ ଜମିରେ ବିହନ ବୁଣିଛି, ଫସଲ ଅମଳ କରିବାର ଅଧିକାର ଅଛି। ଇଏ ଅଧିକାର। ସେମିତି ଆପଣଙ୍କୁ ଅଧିକାର ଦିଆଯାଇଛି। ଅଧିକାର ଦିଆଯାଇଛି ମାନେ ମାଙ୍କ କାମ କରିବାର ଅଧିକାର ଦିଆଯାଇଛି। ଯଦି ମାଙ୍କ କାମଟା ଯଦି ଜଣେ ନ କରେ ଏବଂ କହେ ମୁଁ ରୂପାନ୍ତର ହେବି, ରୂପାନ୍ତର କୋଉ ଦିଗରେ ହବ, କେମିତି ପ୍ରକାର ହବ? ତେଣୁ ମାଙ୍କ କାମଟା ଯାହା, ମାଙ୍କ କାମ, ମାଙ୍କର କାମ, ମାଙ୍କ ପାଇଁ କାମ ଏକା କଥା ବୋଲି ଆପଣମାନେ ବୁଝିଛନ୍ତି, କିନ୍ତୁ ଏକା କଥା ନୁହେଁ। ବହୁତ ଲୋକମାନେ ବୁଝନ୍ତି ମାଙ୍କର କାମ ଯାହା, ମାଙ୍କ ପାଇଁ କାମ ସେଇଆ। ଏକା ନୁହେଁ। ମାଙ୍କର କାମ ହଉଛି ସିଧାସଳଖ ମାଙ୍କର କାମ। ମାଙ୍କ ପାଇଁ କାମ ହଉଛି ମାଙ୍କ ପାଇଁ କରିବା। ତଥାପି ବୁଝିହେଲାନି। ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପାଇଁ ଲକ୍ଷ୍ମଣକୁ ସାଙ୍ଗରେ ନେଇଥିଲେ। ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ, ଯୋଉ କାମ କଲେ, ସିଧାସଳଖ ରାମଙ୍କ କାମ କଲେ। ଲକ୍ଷ୍ମଣ ରାମଙ୍କ କାମ କରୁଥିଲେ। 12 ବର୍ଷ ଖାଇନଥିଲେ, 12 ବର୍ଷ ଶୋଇନଥିଲେ। ସେଇପାଇଁ ଏତେ ବଡ ଶକ୍ତି ସାମର୍ଥ୍ୟ ଅର୍ଜନ କରିଥିଲେ। ଲଙ୍କା ଅଧିକାର କରିବାରେ ବା ରାବଣ ବିନାଶ କରିବାରେ ସମର୍ଥ ହେଲେ। ଲକ୍ଷ୍ମଣ ରାମଙ୍କ କାମ କରୁଥିଲେ, କିନ୍ତୁ ଭରତ ରାମଙ୍କ କାମ କରୁଥିଲେ, ରାମଙ୍କ ପାଇଁ କାମ କରୁଥିଲେ? ରାମଙ୍କ ପାଇଁ। ଅଯୋଧ୍ୟା ରାଜ୍ୟଟା ରାମଙ୍କର, ସିଂହାସନ ରାମଙ୍କର, କଠଉ ରାମଙ୍କର। ତାଙ୍କୁ ରାମଙ୍କର ଭାବିକି ହିଁ କରୁଥିଲେ, ରାମଙ୍କ ପାଇଁ କରୁଥିଲେ। ଜଣେ ସିଧାସଳଖ ଯନ୍ତ୍ର, ଜଣେ ପରୋକ୍ଷରେ ଯନ୍ତ୍ର, ଇଏ ବେଶୀ କି ଭିନ୍ନତା ନୁହେଁ। କିନ୍ତୁ ଜଣେ ସିଧାସଳଖ ଭଗବାନଙ୍କର କାର୍ଯ୍ୟ କରିବା ଆଉ ଭଗବାନଙ୍କ ପାଇଁ କାମ କରିବା, ଏ ଫରକ ଅଛି। ତେଣୁ ଜଣେ ଯେତେବେଳେ ମାଙ୍କ ଦିଗରେ ଯିବ, ମାଙ୍କ ସହିତ ସମ୍ପର୍କ ରକ୍ଷା କରିବ, ମାଙ୍କ ସହ ଅନ୍ତରଙ୍ଗ ହବ, ଆମକୁ ମଧ୍ୟ ମାଙ୍କ ସହିତ ନିବିଡ଼ତା ଅର୍ଜନ କରିବା ପାଇଁ ହେଲେ ଆମକୁ ମଧ୍ୟ କିଛି କଥା ଜାଣିବାକୁ ହବ। ଗୋଟେ ଛୋଟ ପିଲାଟେ ଧରନ୍ତୁ ମା ପାଖରୁ କିଛି ଖାଦ୍ୟ ଗ୍ରହଣ କରୁଥିବ। ସେ ଯଦି ମାକୁ ମାଗେ, "ମା, ମତେ ଆଉ ଗୋଟେ ରୁଟି ଦିଅ।" ମନେ ଜଣେ ତିନିଟା ରୁଟି ଖାଉଛି, ମାକୁ, "ମା, ମତେ ଆଜି ଆଉ ଗୋଟେ ରୁଟି ଦିଅ।" ମା ଖୁସି ହବ ନା ଦୁଃଖ ପ୍ରକାଶ କରିବ? ଖୁସି ହବ। ତିନିଟା ସବୁ ଦିନ କାହିଁ ଗୋଟେ ମାଗିଲା, ଖୁସି ହବ। ମାକୁ ମାଗିଲେ ମା ଖୁସି ହୁଅନ୍ତି। ଆମେ ମାକୁ ମାଗିଲେ ମା ଖୁସି ହେବେ, ମା ଦବା ପାଇଁ ଆମକୁ ଆସନ୍ତି। କିନ୍ତୁ ମାକୁ କଣଟା ମାଗିବା? ଜାଣ ସେଇ ଜିନିଷ ଅତିମାନ ଶକ୍ତି ମାନେ କଣ? ଆଧ୍ୟାତ୍ମିକ ଶକ୍ତି, ଅତିମାନ ଶକ୍ତି ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ଏଇ ଯୋଉ ତାଙ୍କ କାର୍ଯ୍ୟଟି ପ୍ରକାଶ ଦେବ, ସେଇ କଥା ଚାହଁ, ସେଇ ଚାହଁ ଚାହଁ, ସେଇ ଅବସ୍ଥା ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏଇ ଶକ୍ତିର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ନିଜେ ଚାହିଁବା କଥା, ଏଇ କାର୍ଯ୍ୟ କେବଳ ପୃଥିବୀରେ ହଉ, ଏଇ କଥା ବ୍ୟତୀତ, ଏଇ କାର୍ଯ୍ୟ ବ୍ୟତୀତ ଆଉ ଦ୍ୱିତୀୟ କଥା ନାହିଁ, ଆଉ କିଛି ଚାହୁଁ ନାହିଁ ବୋଲି ଲେଖା ହେଇଛି। ଆଉ କିଛି ଚାହୁଁ ନାହିଁ। ବହୁତ କଥା ଚାହିଁବା ଭିତରେ, ବହୁତ କଥା ଆଶା କରିବା ଭିତରେ ଏ ସବୁ ଜିନିଷ ଯେମିତି ଆମ ଭିତରେ ମିଶି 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 ଚାଲି ଯାଉଛି। ମା କେତେ ବିଶାଳ, ମା କେତେ ବୃହତ୍ତର। ମୁଁ ସାଧାରଣ ଗୋଟେ ମାନୁଷୀ ମାର ଗୋଟେ ଦିଟା ଉଦାହରଣ କହୁଛି। ତାଙ୍କର ତ୍ୟାଗ, ତାଙ୍କର ନିସ୍ୱାର୍ଥପରତା ତୁଳନା କରିବେନି। ଆଉ ଯିଏ ବିଶ୍ୱଜନନୀ, ଯିଏ ଜଗଜନନୀ, ତାଙ୍କର ତ୍ୟାଗ, ତାଙ୍କ ନିସ୍ୱାର୍ଥପରତା କଣ ତୁଳନା କରାଯିବ? ସମୁଦ୍ର କୂଳରେ ଗୋଟେ ମାଟେ ତାର ଛୋଟ ଶିଶୁ, 3 ବର୍ଷର, 2.5 ବର୍ଷ ଶିଶୁକୁ ନେଇକି ଛାଡ଼ି ଦେଇଛି। ପିଲାଟା ବାଲି ଉପରେ ଖେଳୁଛି, ବାଲିରେ ଘର କରି ଖେଳୁଛି। ପାଖରେ ସବୁ ବିଭିନ୍ନ ଦୋକାନ ଅଛି, ଉଠା ଦୋକାନ ଅଛି। ସେଇ ବାଲି ପଠାରେ ମାଟି ବର୍ତ୍ତମାନ ଦୋକାନ ପାଖରେ ଛିଡା ହେଇଛି। ଏଇ ସମୟରେ ମାଇକରେ ଆନାଉନ୍ସ ହଉଛି, ସମୁଦ୍ର ଜୁଆର ପ୍ରବଳ ବେଗରେ ଉଠି ଆସୁଛି। ତେଣୁ ଯୋଉମାନେ କୂଳରେ ଅଛନ୍ତି, ଦୋକାନ ହଉ ବା ଯାତ୍ରୀ ହଉ, ସମସ୍ତେ ବହୁତ ଦୂରକୁ ଚାଲିଯାଆନ୍ତୁ। ଛୋଟ ପିଲା, 2.5-3 ବର୍ଷ ପିଲା, ସିଏ କାହିଁକି ବୁଝିବ? ବା ସିଏ ବୁଝିଲେ ମଧ୍ୟ ଏଇ କଥାର କାହିଁକି ତାର ପ୍ରଭାବ ତାପରେ ପଡିବ? ସିଏ ବାଲି ଉପରେ ମନ ଖୁସିରେ ଖେଳୁଛି। ଜୁଆର ଏତେ ପ୍ରବଳ ଉଚ୍ଚ ବେଗରେ ଉଠି ଆସୁଛି, ସମସ୍ତେ ଦୌଡ଼ିକି ଚାଲି ଯାଉଛନ୍ତି, ପିଲା କିନ୍ତୁ ବାଲି ପାଖରେ ଖେଳୁଛି। ଏଇ ସମୟରେ ମା କି କଣ କରିବ? ପିଲାକୁ ଯଦି ମା ଆଣିବା ପାଇଁ ଯିବ, ତାହେଲେ ଜୁଆର ତାକୁ ବି ନେଇଯାଇପାରେ। କାରଣ ଜୁଆର ଏତେ ପ୍ରବଳ ବେଗରେ, ଏତେ ଉଚ୍ଚରେ ଆସୁଛି, ପିଲାକୁ ରକ୍ଷା କଲା ଭଳି ମା ପାଖରେ ଆଉ ସେତେ ସମୟ ନାହିଁ। କିନ୍ତୁ ଛାଡ଼ିକି ଗଲେ ମଧ୍ୟ ଆଖି ଆଗରେ ପୁଅଟା ଭାସିଯିବ ବା ଛୁଆଟା ଭାସିଯିବ।
ମା ଏ କ୍ଷେତ୍ରରେ କଣ କରିବ? ହେଲେ ବି ଯିବ। କାହିଁକି ନା ସେ ଗୋଟେ ମା। ମା କାହିଁକି ଯିବ ନା ତା ଆଖି ଆଗରେ ଗୋଟେ ପୁଅଟେ ସମୁଦ୍ରରେ ଭାସି ଯାଉ, ଏଇଟା କୋଉ ଗୋଟେ ମଣିଷ ମା ସହିପାରୁନାହିଁ। ଯଦି ଗୋଟେ ମଣିଷ ମା ଯଦି ଆଖି ଆଗରେ ଯଦି ପୁଅର ମୃତ୍ୟୁ ଯଦି ସହିପାରେ ନାହିଁ, ଆଉ ଆମେ ଦିବ୍ୟ ଜନନୀ ବିଶ୍ୱଜନନୀ କଥା କଣ ଚିନ୍ତା କରିବା? ଆପଣ ଦେଖିଥିବେ ଗାଁ ମାନଙ୍କରେ କୁକୁଡ଼ା ଯେତେବେଳେ ସବୁ ଅଣ୍ଡା ଫୁଟି ଯେତେବେଳେ ଚିଆଁ ସବୁ ହୁଏ, 10ଟା 12ଟା ଲେଖା ସବୁ ଚିଆଁ ମାନେ କୁକୁଡ଼ା ପାଖରେ ବୁଲୁଥାନ୍ତି। ଏବେ ତ ଆମେ ଓଡ଼ିଶାରେ ଆଉ ଅବଶ୍ୟ ସେ ଚିଲ ଶାବଳ ଆଉ ଦେଖୁନୁ। 1999 ମହାବାତ୍ୟା ପରେ ସେ ଚିଲ ଶାବଳ ଅବଶ୍ୟ କୁଆଡ଼େ ଲୋପ ପାଇଗଲା। ଆଗରୁ କଣ ହୁଏ, କୁକୁଡ଼ା ଯେତେବେଳେ ଚିଆଁମାନଙ୍କୁ ଧରିକି ବୁଲୁଥାଏ, ଚିଲମାନେ ଉପରେ ଆସିକି ଶିକାର ଉଦ୍ଦେଶ୍ୟରେ ଉଡ଼ନ୍ତି। ମା କୁକୁଡ଼ା ଦେଇ ଜାଣିଦେଲା ବର୍ତ୍ତମାନ ଚିଲ ଆସିକି ତା ଛୁଆକୁ ନେଇଯିବ, ସେ ଦି ଡେଣାକୁ ବିସ୍ତାରିତ କରିଦିଏ ଏବଂ ସବୁ ଚିଆଁମାନେ ତା ଡେଣା ତଳେ ପଶିଯାଆନ୍ତି। ମା କୁକୁଡ଼ା କଣ କରେ, ଡେଣା ତଳେ ବା ତା ପର ତଳେ ସବୁ ଛୁଆମାନଙ୍କୁ ସୁରକ୍ଷା ଦିଏ, ଆଶ୍ରୟ ଦିଏ। କିନ୍ତୁ ମା କୁକୁଡ଼ା ଜାଣେ ନାହିଁ ସେ ଚିଲ ଚାହିଁଲେ ତାକୁ ବି ଟେକି ନେଇଯିବ, କିନ୍ତୁ ତଥାପି ତା ଛୁଆମାନଙ୍କୁ ସେ ଆଶ୍ରୟ ଦିଏ। କାହିଁକି ଆଶ୍ରୟ ଦିଏ? କାରଣ ସିଏ ଗୋଟେ ମା। କୁକୁଡ଼ା ହେଲେ ବି, ପକ୍ଷୀଟେ ହେଲେ ବି ତା ଛୁଆ ପ୍ରତି ତାର ଏତିକି ସ୍ନେହ ଅଛି, ଏତିକି ଭଲ ପାଇବା ଅଛି, ଏତିକି ତ୍ୟାଗ ଅଛି, ଏତିକି ମମତା ଅଛି, ସିଏ ବି ସୁରକ୍ଷା ଦିଏ। ଛୋଟ ପିଲାଟେ ଶବ୍ଦ କହି ଶିଖିନଥାଏ, ପାଟିରୁ ପ୍ରଥମ ଶବ୍ଦ ବାହାରେ ମା। ସେ କଣ ମା ଚିହ୍ନିଛି କି? ଚିହ୍ନି ନାହିଁ ମା କିଏ। ଅଜାଣତରେ ମଧ୍ୟ ସେ ମାକୁ ଖୋଜେ। ଜୀବନରେ ଇଏ ହେଉଛି ସବୁଠୁ ବଡ଼ ରହସ୍ୟ। ଆମେ ନ ଜାଣିଥିଲେ ମଧ୍ୟ ମା କିଏ ବୋଲି ଆମେ ମାକୁ ଖୋଜୁଛୁ। ଏବଂ ଜୀବନରେ ଯେଉଁଦିନ ପ୍ରକୃତ ଜ୍ଞାନ ମଣିଷ ପାଖରେ ଆସିବ, ଆମେ ସାଧାରଣ ମା ପାଇଁ ଏତେ ବେଳେବେଳେ ବ୍ୟାକୁଳ ହଉ, ଏତେ ବିକଳ ହଉ, ଯିଏ ଆମକୁ ସୃଷ୍ଟିକୁ ଆଣିଛନ୍ତି, ଯାହାଙ୍କ କାମ ପାଇଁ ଆମକୁ ଆଣିଛନ୍ତି, ଆମେ ତାଙ୍କୁ ଯଦି ଖୋଜିପାରିବା, ଯଦି ବୁଝିପାରିବା, ଜୀବନ ଆହୁରି ମହାନ ହେଇଯିବ, ଆହୁରି ସାର୍ଥକ ହେଇଯିବ। ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଗୋଟେ ଛୋଟିଆ କଥା ଅଛି। ଗୋଟେ ମାଟେ 2.5 ବର୍ଷ 3 ବର୍ଷ ପୁଅଟା ଆଣିକି ତାଙ୍କ ପାଖରେ ଛାଡ଼ି କହିଲା, ଆପଣ ପିଲାଟାକୁ ଟିକେ ରଖିଥାନ୍ତୁ, ମୁଁ 4 ଘଣ୍ଟା 5 ଘଣ୍ଟା ପରେ ଆସିବି। ମାଟି ଛୁଆଟାକୁ ଛାଡ଼ି ଗଲା। ଇଏ ସାଧୁ ଲୋକ। ପିଲା ଅଧଘଣ୍ଟା ଘଣ୍ଟା ଯାଇକି କହିଲା, ମୋ ମା। ରାମକୃଷ୍ଣ ପରମହଂସ ଗୋଟେ ଚକୋଲେଟ ଦେଲେ, ଚକୋଲେଟ ଖାଉଦବା ବାବା, ମା କିଛି ସମୟ ପରେ ଆସିବ। ସେ ଚକୋଲେଟ ଖାଇସାରିଲା ପରେ 10 ମିନିଟ୍ ପରେ କହିଲା, ମୋ ମା। ତାକୁ 2ଟା ଚକୋଲେଟ ଦେଲେ। ସେ 2ଟା ଚକୋଲେଟ ଖାଇଦେଇକି ଫୋପାଡ଼ି କହିଲା, ମୋ ମା। ଗୋଟେ ସୁନାହାର ଦେଲେ, କହିଲା, ସୁନାହାରକୁ ପିନ୍ଧିଲା, ବେକରେ ଗଳେଇଲା, ତାପରେ ଫୋପାଡ଼ିଲା, କହିଲା, ମୋ ମା। ତାପରେ କହିଲା, ତୋତେ ସୁନାର ସିଂହାସନ ଦେବି, କହିଲା, ମୋ ମା। ତୋତେ ପୃଥିବୀରେ ଦେବି, ସେ କହିଲା, ମୋ ମା। ଅର୍ଥାତ୍ ରାମକୃଷ୍ଣ ପରମହଂସ କହୁଛନ୍ତି, ସେ ପିଲାଟାକୁ ମୁଁ ପୃଥିବୀର ସର୍ବସ୍ୱ ସବୁ ଐଶ୍ୱର୍ଯ୍ୟ ଦବାକୁ ଚାହିଁଲି, କିନ୍ତୁ ପିଲାଟାକୁ ବୁଝେଇ ପାରିଲିନି। ପିଲା ଖୋଜିଲା ମାକୁ। ଗୋଟେ ଛୋଟ ପିଲାର ସ୍ୱାଭାବିକ କଥା ହଉଛି, ତାର ଜନ୍ମଗତ ପ୍ରକୃତି ହଉଛି ସେ ମାକୁ ଖୋଜିବ। ତା ପାଖରେ ପୃଥିବୀର କୌଣସି ଐଶ୍ୱର୍ଯ୍ୟ, କୌଣସି ସିଂହାସନ, କୌଣସି ସୁନାରୂପା ବଡ ନୁହେଁ। ଯଦି ଗୋଟେ ଛୋଟ ପିଲା ଯଦି ତା ମାକୁ ଖୋଜେ, ଆମେ ବି କୋଉଦିନ ଆମର ଅସଲ ମାକୁ ଖୋଜିବା, ପ୍ରକୃତ ମାକୁ ଖୋଜିବା? କୋଉଦିନ ଆମ ସତ୍ୟର ମାକୁ ଆମେ ଖୋଜିବା? ଯୋଉଦିନ ମଣିଷ ଏମିତି ଖୋଜି ଶିଖିବ, ଯଦି ମାନେ ଖୋଜି ଜାଣିବ, ଜୀବନରେ ଆଉ ଗୋଟେ ନୂଆ ଜନ୍ମ ମଣିଷ ପାଇଁ ଏକ ନୂତନ ଚେତନାର ଜନ୍ମ ଆରମ୍ଭ ହବ ଯେ ଆମେ ଯୋଉ ଉତ୍ସରୁ ଆସିଛୁ, ଯୋଉ ପାଖରୁ ଆସିଛୁ, ସେଟାକୁ ଖୋଜିବା ହଉଛି ଆମର ମୂଳ କାମ, ସେଇ କଥାକୁ ଜାଣିବା ହଉଛି ଆମର ମୂଳ କାମ। ଏବଂ ସେଇ ଦିଗରେ ଯାତ୍ରା ଯଦି ଜଣେ କରେ, ଜଣେ ଯେତେବେଳେ ସେଇ ଦିଗରେ ଯେତେବେଳେ ଯିବାକୁ ମନ କରିବ। ଆଉ ଗୋଟେ କଥା ବି ମୁଁ ଥରେ ଦେଖୁଥିଲି, ଚିତାବାଘ ମାନେ କଣ କରନ୍ତି, ସେମାନେ ଜଙ୍ଗଲରେ ସବୁ ଛୋଟ ଛୋଟ ମାଙ୍କଡ଼ ଖାଇବାକୁ ଭଲ ପାଆନ୍ତି। ବଡ ମାଙ୍କଡ଼ ଅପେକ୍ଷା ଛୋଟ ମାଙ୍କଡ଼ଙ୍କର ବୋଧେ ମାଂସ ବୋଧେ ଟେଷ୍ଟ ହେଇଥିବ, ସେ ଛୋଟ ଛୋଟ ମାଙ୍କଡ଼ ଖାଇବା ଭଲ ପାଆନ୍ତି। ସେମାନେ ଗଛ ଚଢିକି ସବୁ ଶିକାର କରନ୍ତି। ମାଙ୍କଡ଼ ଛୁଆ ଯେତେବେଳେ ଗଛ ସବୁ ଥିବେ, ଚିତାବାଘ ଯେତେବେଳେ ଚଢିବାକୁ ଆରମ୍ଭ କରେ ଏବଂ ଯେତେବେଳେ ମା ମାଙ୍କଡ଼ ଯେତେବେଳେ ଦୂର ଥାଇ ଦେଖେ, ବର୍ତ୍ତମାନ ଇଏ ମୋ ଛୁଆଟାକୁ ଖାଇଦେବ ବୋଲି, ମା ମାଙ୍କଡ଼ କଣ କରେ, ସେ ଚିତାବାଘ ଆଗକୁ ଡେଇଁ ପଡେ। ଚିତାବାଘଟି ମା ମାଙ୍କଡ଼କୁ ସିନା ଖାଇଦିଏ, ଛୁଆକୁ ଖାଏନି, କାରଣ ତା ପେଟ ପୁରିଗଲା ବା ଆଜି ପାଇଁ ତାର ଖାଦ୍ୟ ହେଇଗଲା। ଗୋଟେ ଛୁଆକୁ ବଞ୍ଚିବା ପାଇଁ ଗୋଟେ ମା ମାଙ୍କଡ଼ ନିଜ ଜୀବନକୁ ଦେଇଦିଏ। ମୁଁ ଦି ତିନି ଉଦାହରଣ କଲି, ସେ ଗୋଟେ ମଣିଷ ମାର ଉଦାହରଣ ବା କୁକୁଡ଼ା ଛୁଆର ଉଦାହରଣ ବା ମାଙ୍କଡ଼ ମାର ଉଦାହରଣ। ଇଏ ହେଉଛି ଗୋଟେ ସ୍ୱାଭାବିକ ଭାବରେ ପ୍ରକୃତି ଆମ ଭିତରେ ଏଇ ଗୁଣ ଦେଇଛି, ଜଣେ ଜୀବନରେ ସନ୍ତାନକୁ ତିଆରି କରିବ, ଭଲ ପାଇବ। ଯଦି ଭଗବାନ ଯଦି ଆମ ଭିତରେ ବା ଗୋଟେ ମା ଭିତରେ ଯଦି ସ୍ନେହ, ପ୍ରେମ, ତ୍ୟାଗ ଗୁଣ ନ ଦେଇଥାନ୍ତେ, ସେ ପରା ଗର୍ଭରୁ ମାରି ଦେଇଥାନ୍ତା, ଜନ୍ମ ତଣ୍ଟି ଚିପି ମାରି ଦେଇଥାନ୍ତା। ତଣ୍ଟି ଚିପି ପାରିବ ନାହିଁ କି ମାରିପାରିବ ନାହିଁ କି ଅବହେଳା କରିପାରିବ ନାହିଁ। କାହିଁକି ନା ତା ଭିତରେ ଯୋଉ ମମତା, ଯୋଉ ସ୍ନେହ, ଯୋଉ ଭଲ ପାଇବା ଦେଇଛନ୍ତି, ସେଇ ଗୁଣକୁ ସେ ନେଇକି ଆସିନାହିଁ, ସେ ନିଜେ ନେଇକି ଆସିନାହିଁ, ତାକୁ ଦିଆଯାଇଛି। ଯିଏ ପୋଖରୀ ଦେଖି ନାହିଁ, ଯିଏ ସମୁଦ୍ର ଯିଏ ଦେଖି ନାହିଁ, ସେ ପୋଖରୀ ଦେଖିଲେ ଆଶ୍ଚର୍ଯ୍ୟ ହବ। ଯିଏ ସମୁଦ୍ର ଦେଖିଛି, ପୋଖରୀ ଦେଖିଲେ କାହିଁକି ଆଶ୍ଚର୍ଯ୍ୟ ହବନି? ଯିଏ ମାକୁ ଚିହ୍ନେ ନେଇ, ଧନ ସମ୍ପତ୍ତି, ଚାକିରି, ବିଭବ, ଖାଇବା ପିନ୍ଧିବା ଏଇଥିରେ ପଡ଼ିଲେ ସେ ମାନେ ମୋହିତ ହେଇଯିବ। ଯିଏ ତାଙ୍କୁ ଚିହ୍ନି, ସେ ଏଇ ସବୁ ଜିନିଷ ତାକୁ କାହିଁକି ଆକର୍ଷଣ ଲାଗିବ? ଯୋଉଦିନ ମଣିଷ ବୁଝିପାରିବ ଯେ ଆମେ ଗୋଟେ ବିରାଟ, ଆମେ କେବେଠାରୁ ଛୋଟବେଳେ ପଢୁଥିଲେ ମଧୁସୂଦନ ରାଓଙ୍କର ସେ କବିତା, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ। ମୋ ଜୀବନର ଯିଏ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡର ସେ ପତି। ଯଦି ଅଖିଳ ବ୍ରହ୍ମାଣ୍ଡର ପତି ଯଦି ମୋ ଜୀବନର ସ୍ୱାମୀ, ଅର୍ଥାତ୍ ମୁଁ ଗୋଟେ ସାଧାରଣ ନୁହେଁ, ମୁଁ ଗୋଟେ ଛୋଟିଆ ନୁହେଁ, ମାଙ୍କର ସନ୍ତାନ ମୁଁ, ମାଙ୍କର ଶିଶୁ ମୁଁ। ଏଇ ଭାବନା ଯଦି ଜଣଙ୍କ ଭିତରେ ଆସେ, ସେ ନିଜକୁ ତ ଗୌରବ ଅନୁଭବ କରିବ, ନିଜକୁ ତ ବିରାଟ ଅନୁଭବ କରିବ।
ତେଣୁ ଯେତିକି ଯେତିକି ସମ୍ପର୍କ ଅଧିକ ନିଜର ତାଙ୍କ ସହିତ ସେ ବଢେଇ ପାରିବ, ସେତିକି ତା ଭିତରେ ଏଇଭଳିଆ ଏକ ବ୍ୟାପକ ବୋଧ, ଏଇଭଳିଆ ଏକ ବିଶାଳ ବୋଧ ଆପେ ଆପେ ଆସିବ। ଜଣେ ବ୍ୟକ୍ତି ମାଙ୍କ ପାଖକୁ ବାରମ୍ବାର ଚିଠି ଲେଖନ୍ତି ପ୍ରତି ମାସରେ ଯେ ମା, ମୁଁ ବହୁତ ଅଭାବରେ ଅଛି, ଅସୁବିଧାରେ ଅଛି, ଆପଣ ମତେ କୃପା କରିକି କୌଣସି ମତେ ଆପଣଙ୍କ ଆଶୀର୍ବାଦ ମତେ ଚାକିରିଟେ ଦେଇଦିଅନ୍ତୁ। ମା ସବୁବେଳେ ଲେଖନ୍ତି, "I am always with you." ଆମେ ଯେତେବେଳେ ବି ଯାହାର ଯାହା ଜୀବନରେ ସମସ୍ୟା ଆସେ, ଆମେ ଯାହା ବି ମା ପାଖକୁ ଲେଖିଲେ, କାହାକୁ ମା ସେମିତି ମନା କରନ୍ତି କି ଯେ ମୋର କୃପା ତମ ପ୍ରତି ନାହିଁ? ମା ଗୋଟିଏ ବାକ୍ୟରେ ସବୁବେଳେ କହନ୍ତି, ମୁଁ ଗୋଟେ ପ୍ରବାହମାନ ନଦୀ। ନିଜକୁ ମା କହିଛନ୍ତି, ମୁଁ ଗୋଟେ ପ୍ରବାହମାନ ନଦୀ। ନଦୀ ବୋଲି କାହିଁକି ମା ତୁଳନା କରିଛନ୍ତି? ଯେ ନଦୀ ପାଖକୁ ଯିଏ ଯିବ, ସେ ପାପୀ ହଉ, ପୁଣ୍ୟବାନ ହଉ, ଧାର୍ମିକ ହଉ, ଅଧାର୍ମିକ ହଉ, ଚୋର ହଉ ବା ସାଧୁ ଲୋକ ହଉ, ପାଣି ଦେବାକୁ ନଦୀ ମନା କରିବ? ନଦୀର ସେ ଅଧିକାର ନାହିଁ। ନଦୀ ପାଣି ଦବ, ନଦୀ ଶୀତଳତା ଦବ, ନଦୀ ତୃଷା ମେଣ୍ଟେଇବ। ମା ଠିକ ସେମିତି କହିଲେ, ମୋ ପାଖକୁ ଯିଏ ଆସେ, ମୋ ପାଖରେ ଆଶୀର୍ବାଦ ତ କଣ ଅଛି କି? ମୁଁ ତ ଆଶୀର୍ବାଦ ଦେବି। ଚୋର ଆସିଲେ ବି ଆଶୀର୍ବାଦ, ଡକାୟତ ଆସିଲେ ବି ଆଶୀର୍ବାଦ। ତେଣୁ ଏଠି ମା କେତେବେଳେ ବି ଦେଖ, ଏଇ ପ୍ରତିଶ୍ରୁତି କିଏ ଦେଇପାରିବ ଯେ ମୁଁ ତୁମ ସହିତ ସବୁବେଳେ ଅଛି, "I am always with you"? ଇଏ ଗୋଟେ କମ ବଡ କଥା ନୁହେଁ। ଇଏ ପ୍ରତିଶ୍ରୁତି ମା ଆମକୁ ଦେଇଛନ୍ତି ଯେ ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଏବଂ ଯେତେବେଳେ ମା କହନ୍ତି ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି, ଖାଲି ଏଇଟା ବାକ୍ୟ ନୁହେଁ, ଶବ୍ଦ ନୁହେଁ, ମା ବି ସତରେ ସାଙ୍ଗରେ ରହନ୍ତି। ସେ ବ୍ୟକ୍ତି ଜଣଙ୍କର ବାରମ୍ବାର ଚିଠି ଲେଖିଲେ ଯେ ମା, ମୁଁ ଚାହେଁ ଆପଣଙ୍କ ଆଶୀର୍ବାଦରୁ ମୋତେ ଚାକିରିଟେ ହଉ, କାରଣ ମୋ ପରିବାର ପାଇଁ ବହୁତ ଆବଶ୍ୟକତା ଅଛି। କୌଣସି ମତେ ତାଙ୍କର କିଛି ଦିନ ପରେ ବା କିଛି ମାସ ପରେ ଚାକିରିଟେ ହେଇଗଲା। ଯୋଉ ମାସ ସେ ପ୍ରଥମ ଦରମା ପାଇଲେ, ମାଙ୍କୁ ଚିଠି ଲେଖିଲେ ଯେ ମା, ମୁଁ ଚାହୁଁଛି ଏଇ ମାସର ଦରମାଟି ମୁଁ ସବୁ କିଛି ଆପଣଙ୍କ ପାଖରେ ଅର୍ପଣ କରେ, କାରଣ ଆପଣଙ୍କ କୃପାରୁ ମୁଁ ଚାକିରିଟା ପାଇଛି। ମା କିନ୍ତୁ ଚିଠିର ଉତ୍ତର ଲେଖିଲେ, ମୋର ସବୁ ଦରମା କଣ ହବ, ସବୁ ଟଙ୍କା କଣ ହବ, ମୁଁ ଚାହେଁ ପ୍ରତି ମାସ ଚାକିରି ଦରମା ପାଇଲେ 1 ଟଙ୍କା ଲେଖାଏଁ ମୋ ପାଖକୁ ପଠେଇବି, ଟଙ୍କାଟେ ପଠେଇବୁ, ସବୁ ପଠେଇବା ଦରକାର ନାହିଁ। ଇଏ ମାଙ୍କୁ ପଚାରିଲେ, କହିଲେ, ମା, ସବୁ ଟଙ୍କା ପଠେଇବାକୁ ଆପଣ କାହିଁକି ମନା କଲେ? ଗୋଟେ ଟଙ୍କା ପାଇଁ ଆପଣ କାହିଁକି କହିଲେ? ପ୍ରତି ମାସ ଟଙ୍କାଟେ ପଠେଇବା ପାଇଁ ଆପଣ କାହିଁକି କହିଲେ? ମା କହିଲେ, ମୁଁ ଏଇପାଇଁ କହିଲି ପ୍ରତି ମାସ ଟଙ୍କାଟେ ପଠା ବୋଲି, ପ୍ରତି ମାସ ଟଙ୍କାଟେ ପଠେଇଲେ ଦରମା ପାଇଲା ବେଳେ ବା 1 ତାରିଖ ହଉ, ତୋର ମୋ ସାଙ୍ଗରେ ଗୋଟେ ସଂଯୋଗ ରହିବ। ମୁଁ ଚାହେଁ ନା ତୁ ମୋ ଠାରୁ ଅଲଗା ହେଇଯା, ଭୁଲିଯା। ଆଜି ସମ୍ପଦ ମିଳିଲା, ଆଜି ବିଳାସ ମିଳିଲା, ଆଜି ବିଭବ ମିଳିଲା, ଆଜି ବହୁତ କଥା ମିଳିଲା, ମଣିଷ ଭୁଲି ଯାଆନ୍ତି। ପ୍ରତି ମାସ ତୁ ମତେ କିଛି କିଛି ସାହାଯ୍ୟ କଲେ ବା କିଛି କାର୍ଯ୍ୟ ସହଜ କଲେ ତୋର ମୋ କଥା ମନେ ରହିବ, ଫଳରେ ତୁ ମୋର କଣ୍ଟାକ୍ଟ ରହିବୁ। ଦିଟା ଶବ୍ଦ ବି ଆପଣ ଦେଖିଥିବେ ମାଙ୍କ ବହିରେ, ଗୋଟେ ଶବ୍ଦ ଅଛି କଣ୍ଟାକ୍ଟ, ଆଉ ଗୋଟେ ଅଛି କନେକ୍ସନ। କୋଉଟା ଭଲ, କଣ୍ଟାକ୍ଟ ଭଲ ନା କନେକ୍ସନ ଭଲ? କଣ୍ଟାକ୍ଟ ଭଲ। ଆପଣ ବର୍ତ୍ତମାନ ଘରେ ବାପା ଆସନ୍ତି, ଏଠି ଫୋନ କଲେ କଣ୍ଟାକ୍ଟ ହେଇଗଲା। କିନ୍ତୁ ବାପାଙ୍କ ପାଖରେ ବସିଛନ୍ତି, ବାପା ପିଠିକି ଆଉଁସି ଦେଲେ, ବାପା ଆପଣଙ୍କୁ ଅନେଇଲେ, ସ୍ନେହରେ ହସିଦେଲେ, କନେକ୍ସନ, ବାପାଙ୍କ ପ୍ରେମ ସାଙ୍ଗରେ ଆପଣ କନେକ୍ସନ ହେଇଗଲା। କୋଉଟା ବେଶୀ ଭଲ? ଆପଣ ଘରେ ଅଛନ୍ତି, ମାକୁ ଡାକୁଛନ୍ତି, କଣ୍ଟାକ୍ଟ। କଣ୍ଟାକ୍ଟ, ବହିଟା ପଢୁଛନ୍ତି, କଣ୍ଟାକ୍ଟ, ନାମ ଜପ କରୁଛନ୍ତି, କଣ୍ଟାକ୍ଟ, ସବୁବେଳେ ସେ ଭାବନା ରଖନ୍ତି, ଏଇଟା କଣ୍ଟାକ୍ଟ। କନେକ୍ସନ ହଉଛି ମାଙ୍କ ସାମ୍ନାରେ ବସିବା। ଆମେ କହୁଛୁ ନା, ମାଙ୍କ ଆଖିରେ ଶକ୍ତି ଅଛି, ମାଙ୍କ ଆଶୀର୍ବାଦ ପୁଷ୍ପରେ ଶକ୍ତି ଅଛି, ମାଙ୍କ ହସରେ ଶକ୍ତି ଅଛି, ମାଙ୍କ ପାଦରେ ଶକ୍ତି ଅଛି। କନେକ୍ସନ ହେଲେ ଯାଇ ସିନା ସେ ସବୁ ଜିନିଷ ମିଳିବ। ତେଣୁ ତାଙ୍କ ଘରେ ବସିବା ମଣିଷର ସମୟ କାହିଁ? ସମୟ ଆଜିକାଲି ସବୁ ବିଭିନ୍ନ ବାଟ ସବୁ ଚାଲିଗଲା। ତେଣୁ ମାଙ୍କ ପାଖରେ କନେକ୍ସନ ଯେତିକି ଆମର ହବ, ସେ କନେକ୍ସନ ମାଧ୍ୟମରେ ହିଁ ତାଙ୍କ ଚେତନା ସହିତ ଆମର ସେତିକି ଘନୀଭୂତ ଗୋଟେ ସମ୍ପର୍କ ହବ ଏବଂ ଏ ଘନୀଭୂତ ସମ୍ପର୍କ ହିଁ ଆମକୁ ତାଙ୍କ ସହ ଅଧିକ ନିବିଡ଼ କରିବ। ଆପଣ ଜାଣିଥିବେ, ଯେତେବେଳେ ଅମର କିରଣ ମାଙ୍କ ପାଖରେ ବସନ୍ତି, ସେ କେବେ ଆଖି ବନ୍ଦ କରି ଧ୍ୟାନ କରନ୍ତିନି। ସମସ୍ତେ ବସି ଆଖି ବନ୍ଦ କରନ୍ତି, ଅମର କିରଣ କେବେ ଆଖି ବନ୍ଦ କରି ଧ୍ୟାନ କରନ୍ତିନି। ତାଙ୍କୁ ଜଣେ ପଚାରିଲେ, କହିଲେ, ଆପଣ ଧ୍ୟାନ କଲାବେଳେ ସମସ୍ତେ ଆଖି ବନ୍ଦ କରୁଛନ୍ତି, ଆପଣ କାହିଁକି ଆଖି ବନ୍ଦ କରୁନାହାନ୍ତି? ସେ କହିଲେ, ଦିବ୍ୟ ଜନନୀ ସାମ୍ନାରେ ବସନ୍ତି, ଆଖି ବନ୍ଦ କରି କୋଉ ଦିବ୍ୟ ଜନନୀ ଖୋଜିବି? ଡାଇରେକ୍ଟ ତାଙ୍କୁ ଦେଖୁଛି।
କାହାକୁ ଦେଖିବି?
ଆଖିଟା ବନ୍ଦ କରି କାହାକୁ ଖୋଜିବି ଭିତରେ? ଆଖିଟା ବନ୍ଦ କଲେ ସବୁ ଅନ୍ଧାର ନା। ତେଣୁ ଅନ୍ଧାରରେ କୋଉ ମାକୁ ଖୋଜିବି? ଡାଇରେକ୍ଟ ପୁରା ମା ବସନ୍ତି, ଆଖି ଖୋଲି ଧ୍ୟାନ କରି ଧ୍ୟାନ କରି କଣ ଦେଖିଲେ କଣ ଅସୁବିଧା? ଇଏ କଥା ପଛରେ ବୁଝିବା କଥା। ଏ କଥାଟା ସାଧାରଣ କଥା ଭଳି ଲାଗିଲେ ମଧ୍ୟ ଏ କଥା ପଛରେ କେତେ ବିଶ୍ୱାସ, ଘନୀଭୂତ କେତେ ବିଶ୍ୱାସ। ମା ମୋ ସାମ୍ନାରେ ବସିଛନ୍ତି। ତେଣୁ ଯେତେବେଳେ ମା ଗୋଟେ କଥା କହୁଛନ୍ତି ଯେ ମୁଁ ତୁମ ସହିତ ସବୁବେଳେ ଅଛି, ମା କହିଦେଲେ ମାନେ ମା ଆମ ସାଙ୍ଗରେ ଅଛନ୍ତି। ଗୋଟେ ସମୟରେ ପ୍ଲେ ଗ୍ରାଉଣ୍ଡ ଯେତେବେଳେ ଡିସେମ୍ବର 2 କାର୍ଯ୍ୟକ୍ରମ ହେଲା, ମା ସେତେବେଳେ ପ୍ଲେ ଗ୍ରାଉଣ୍ଡ ଯିବା ବୋଧେ ବନ୍ଦ କଲେଣି। ମୋନାଦାଙ୍କ ବହିରେ କଥା ଲେଖା ହେଇଛି। ମୋନାଦା ଥରେ ଯାଇକି ମାଙ୍କୁ କହିଲେ ଯେ ମା, ଆଜିର କାର୍ଯ୍ୟକ୍ରମ ପାଇଁ ଆପଣଙ୍କ ଆଶୀର୍ବାଦ ମୁଁ ଚାହେଁ ବା ଆଶୀର୍ବାଦ ପ୍ରାର୍ଥନା କରୁଛି। ମା ଗୋଟେ ଫରାସୀରେ ଗୋଟେ ମନ୍ତ୍ର ଲେଖିଲେ, ଫରାସୀ ଭାଷାରେ ଗୋଟେ ମନ୍ତ୍ର ଲେଖିକି ଦେଲେ ଏବଂ ମା ବି କହିଲେ, ମୁଁ ସଦା ସର୍ବଦା ଉପସ୍ଥିତ ଅଛି ବୋଲି ବି କହିଲେ। ଏବଂ ସେଦିନ ସ୍ପୋର୍ଟସ ଗ୍ରାଉଣ୍ଡ ପ୍ରୋଗ୍ରାମଟା କହୁଛି, ସ୍ପୋର୍ଟସ ଗ୍ରାଉଣ୍ଡ ସେଦିନ ପ୍ରୋଗ୍ରାମ ହେଲା। ମନେ ଯେତେବେଳେ ମାଇକରେ ସବୁ ଆନାଉନ୍ସ କରୁଥାନ୍ତି, ଯେତେବେଳେ ମାଙ୍କର ସେ ଫରାସୀ ଭାଷାର ସେ ବାଣୀଟା ଯେତେବେଳେ ପଢୁଥାନ୍ତି, ମାଙ୍କ କଣ୍ଠସ୍ୱର ମାନେ ସ୍ପୋର୍ଟସ ଗ୍ରାଉଣ୍ଡରେ ଧ୍ୱନିତ ପ୍ରତିଧ୍ୱନିତ ହେଉଥାଏ। ପାଖରେ ନଳିନା ଥିଲେ, ଆଉ ଜଣେ ଜଣେ କିଏ ସାଧକ ଥିଲେ, ଅମୃତା ବି ଥିଲେ। ଅମୃତା ଚାରିଆଡ଼େ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ, ମାଙ୍କର କଣ୍ଠସ୍ୱର, ମା ତ ଆସିନାହାନ୍ତି ସ୍ପୋର୍ଟସ ଗ୍ରାଉଣ୍ଡକୁ, ମାଙ୍କ କଣ୍ଠସ୍ୱର ଏଠି ଶୁଭୁଛି। ମୋନାଦା ପଢୁଛନ୍ତି, କିନ୍ତୁ ମାଙ୍କ ଭଏସଟା ମାଇକରେ ଶୁଭୁଛି। ତାପରେ ନଳିନାକୁ ସେ ଆସି ପଚାରିଲେ, କହିଲେ, ମା ତ ଆସିନାହାନ୍ତି ଏଠିକି, କିନ୍ତୁ ମାଙ୍କ ଭଏସ ଶୁଭୁଛି। ନଳିନ୍ଦା ସାଙ୍ଗେ ସାଙ୍ଗେ କହିଲେ, ତମେ କଣ ଜାଣିନା ଯେ ମା ସବୁ ଜାଗାରେ ଉପସ୍ଥିତ ରହିପାରନ୍ତି ବୋଲି?
ତେଣୁ ମା କହିଛନ୍ତି ଆସିବେ ବୋଲି ବା ମା ଉପସ୍ଥିତ ରହିବେ ମାନେ ମା ଅଛନ୍ତି, ତମେ କାହିଁକି ଅବିଶ୍ୱାସ କରୁଛ? ଅମୃତା ଚୁପ୍ ହେଇଗଲେ, ନଳିତା କଥାରେ ନୀରବ ରହିଗଲେ। ଯେତେବେଳେ କାର୍ଯ୍ୟକ୍ରମ ସରିଲା ପରେ ମୋନା ଯେତେବେଳେ ମା ପାଖକୁ ଯାଇଛନ୍ତି, ମା ପଚାରିଲେ, ଆଜି କାର୍ଯ୍ୟକ୍ରମ କେମିତି ହେଲା? ମୋନା କହିଲେ, ମା, କାର୍ଯ୍ୟକ୍ରମ ଆଜି ବହୁତ ଭଲ ହେଲା, ଆପଣଙ୍କର ଉପସ୍ଥିତି ସମସ୍ତେ ଜୀବନର ଅନୁଭବ କରୁଥିଲେ। କିନ୍ତୁ ତା ପୂର୍ବରୁ ଅମୃତ ଯାଇ କହିଛନ୍ତି ଯେ ମା, ଆପଣଙ୍କ ସେ କାର୍ଯ୍ୟକ୍ରମ ଯାଇନଥିଲେ, କିନ୍ତୁ ମୋନା ଯେତେବେଳେ ସେ କଥାକୁ ପଢୁଥିଲେ ବା ସେ ବାଣୀ ଯେତେବେଳେ ଆବୃତ୍ତି କରୁଥିଲେ, ଆପଣଙ୍କ ଭଏସ, ଆପଣଙ୍କ କଣ୍ଠସ୍ୱର ସ୍ପୋର୍ଟସ ଗ୍ରାଉଣ୍ଡ ଚାରିଆଡ଼େ ଧ୍ୱନିତ ପ୍ରତିଧ୍ୱନିତ ଥିଲା। ଏଇଟା କେମିତି ସମ୍ଭବ? ମା କହିଲେ, ମୁଁ କହିଥିଲି ଯେତେବେଳେ ଉପସ୍ଥିତ ରହିବି, ମୁଁ ଉପସ୍ଥିତ ଥିଲି। ତେଣୁ ମାଙ୍କ ଭଏସ ଯେତେବେଳେ ଶୁଭୁଥିଲା ମାନେ ମା ନିଜେ ବି ମୋନା କହିଲେ, ମୁଁ ତୁମ କଥା ଦେଇଥିଲି ମାନେ ମୁଁ ଆଜି ସେଠି ଉପସ୍ଥିତ ରହିବି, ମୁଁ ଉପସ୍ଥିତ ଥିଲି। ଅର୍ଥାତ୍ ମୋନାଦାଙ୍କ କଣ୍ଠରେ ହିଁ ମା କଥା କହୁଥିଲେ, ତାଙ୍କରି କଣ୍ଠରେ ହିଁ ମା ସେ ଭଏସ ଦଉଥିଲେ। ତେଣୁ ମା ଥରେ କହିଦେଲେ ମାନେ ମୁଁ ତୁମ ସହିତ ଅଛି ମାନେ ଏମିତି ନୁହେଁ ଯେ ମା କଥାଟା କହିଦେବେ ଆଉ ଆସିବେ ନାହିଁ। ମା କହିଲେ, ମୁଁ ଯେତେବେଳେ କାହାକୁ କିଛି ଶବ୍ଦ ଦିଏ ବା ଗୋଟେ କଥା କହେ, ମୋ ଭିତରେ ଏକ ଶକ୍ତି ତୁମ ପାଖକୁ ଯାଏ, ତମ ସହିତ ସେ ଶକ୍ତି, ସେ ଚେତନା ସବୁବେଳେ ଜଡ଼ିତ ହେଇକି ଥାଏ, ଏକଦମ ଘନୀଭୂତ ହେଇକି ଥାଏ। ଏଇ କଥାକୁ ଅନୁଭବ କରିବା ହେଉଛି ଆମ ଜୀବନର ସବୁଠୁ ବଡ଼ କଥା, ସର୍ବୋତ୍ତମ ସାଧନା। ଯିଏ ଅନୁଭବ କରିପାରିଲା ଜୀବନରେ ଆମ ସହିତ ମା ଅଛନ୍ତି ବା ଆମେ ମାଙ୍କ ସହିତ ଅଛୁ। ବାଲ୍ଟି ଭିତରେ ଗ୍ଲାସ ଅଛି, ଗ୍ଲାସ ଭିତରେ ପାଣି ଅଛି, ଇ କାହାଠୁ କିଏ ଅଲଗା? ଗ୍ଲାସ ଦେଖନ୍ତୁ, ବାଲ୍ଟିଟା ଭିତରେ ପୁରାପୁରି ପାଣି ଭର୍ତ୍ତି ହେଇକି ଅଛି, ଆପଣ ତା ଭିତରେ ଗ୍ଲାସଟା ବୁଡେଇଛନ୍ତି, ବର୍ତ୍ତମାନ ଗ୍ଲାସ ଭିତରେ ପାଣି ଏବଂ ପାଣି ଭିତରେ ବି ଗ୍ଲାସ। ଭଗବାନଙ୍କ ଭିତରେ ଆମେ, ଆମ ଭିତରେ ବି ଭଗବାନ, ଏଠି କିଏ କାହାଠାରୁ ଅଲଗା? କିନ୍ତୁ ସମସ୍ୟା ହଉଛି ବେଳେବେଳେ ଆମେ କୋଉ ଅସୁବିଧାରେ ପଡୁ, ଯେମିତି ଲେଖା ହେଇଛି, ଯଥାକାଶ ସ୍ଥିତ ବାୟୁ ନିତ୍ୟ ସର୍ବତ୍ର ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଇତ୍ୟୁପଧାରୟ। ଯଥାକାଶ ସ୍ଥିତ ବାୟୁ, ଆକାଶରେ ପବନ ସବୁଆଡେ ଘନୀଭୂତ ହେଇକି ଅଛି, ପବନ ସବୁଆଡେ ଭର୍ତ୍ତି ହେଇକି ଅଛି। ଯଥାକାଶ ସ୍ଥିତ ବାୟୁ ନିତ୍ୟ ସର୍ବତ୍ର ମହାନ, ସବୁଆଡେ ପବନ ଭର୍ତ୍ତି ହେଇକି ଅଛି। ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଇତ୍ୟୁପଧାରୟ, ମୁଁ ସେମିତି ଏ ଜଗତର ସବୁଠାରେ ହିଁ ପରିପୂର୍ଣ୍ଣ ରୂପରେ ଅଛି। ଉପନିଷଦରେ ଋଷିମାନେ ଆଉ ଗୋଟେ ବାଣୀରେ କହୁଛନ୍ତି, ଏଷ ସର୍ବେଷୁ ଭୂତେଷୁ ଗୂଢ଼ାତ୍ମା ପ୍ରକାଶତେ ଦୃଶ୍ୟତେ ତ୍ୱଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମ ସୂକ୍ଷ୍ମଦର୍ଶୀ। ଏଷ ସର୍ବେଷୁ ଭୂତେଷୁ, ଏ ସଂସାର ସବୁ ଭିତରେ ସିଏ ଅଛନ୍ତି। ସୂକ୍ଷ୍ମ ସୂକ୍ଷ୍ମଦର୍ଶୀ, ଯୋଉମାନଙ୍କର ସୂକ୍ଷ୍ମ ଦୃଷ୍ଟି ଖୋଲି ସେଇମାନେ ଦେଖିବେ, ସବୁ ଲୋକ ଦେଖିପାରିବେ ନାହିଁ, ସବୁ ଲୋକ ଦେଖିବେ ସମ୍ଭବ ନୁହେଁ। ତେଣୁ ସିଏ ସବୁ ଜାଗାରେ ଅଛନ୍ତି ବୋଲି ଯୋଉମାନଙ୍କର ସେଟା ସୂକ୍ଷ୍ମ ଦୃଷ୍ଟି ଖୋଲିଛି ବା ସୂକ୍ଷ୍ମ ଜ୍ଞାନଟି ଖୋଲିଛି, ସେଇମାନେ ଦେଖିପାରିବେ। ଦୃଶ୍ୟତେ ତ୍ୱଗ୍ରୟା ବୁଦ୍ଧି, ଯୋଉମାନଙ୍କର ଏଇ ବୁଦ୍ଧିକୁ ଅତିକ୍ରମ କରିକି ବୁଦ୍ଧିର ଉପର ସ୍ତରକୁ ଯୋଉମାନେ ଯାଆନ୍ତି, ଅର୍ଥାତ୍ ଏଇ ସାଧାରଣ ବୁଦ୍ଧି ଅପେକ୍ଷା ଯୋଉମାନେ ଉଚ୍ଚତର ବୁଦ୍ଧି ବା ଚୈତ୍ୟ ସାଧନା ବଞ୍ଚନ୍ତି, ସୂକ୍ଷ୍ମ ସୂକ୍ଷ୍ମ ଦର୍ଶୀ, ସୂକ୍ଷ୍ମ ଦୃଷ୍ଟି ଖୋଲିଗଲେ ତାଙ୍କୁ ଅନୁଭବ କରିହେବ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ନିରନ୍ତର ତାଙ୍କ ସହିତ ଯୁକ୍ତ ଅବସ୍ଥାରେ ଅଛୁ, ତାଙ୍କ କୃପା, ତାଙ୍କ ସାନ୍ନିଧ୍ୟ, ତାଙ୍କ ଚେତନା ଭିତରେ ବଞ୍ଚୁଛୁ। ଇଏ ହେଉଛି ଗୋଟେ ଅନୁଭବ। ଏଇ ଅନୁଭବକୁ ଯେଉଁମାନେ ବଞ୍ଚିପାରିବେ, ସେଇମାନେ ଆହୁରି ଅଧିକ ନିକଟତର ହେବେ, ଆହୁରି ଅଧିକ ତାଙ୍କ ସହିତ ଜଡ଼ିତ ହେବେ। ଏଭଳିଆ ଗୋଟେ ଗଭୀର ବିଶ୍ୱାସ, ଗଭୀର ଭରସାକୁ ନେଇ ବଞ୍ଚିଲେ ମା କାର୍ଯ୍ୟ ଆହୁରି ନିଜ ଭିତରେ ଅଧିକ ସଫଳ ହେବ, ତ୍ୱରାନ୍ୱିତ ହେବ ଏବଂ ମା କାର୍ଯ୍ୟରେ ଆମେ ଯନ୍ତ୍ର ହେଇକି କାର୍ଯ୍ୟ କରିବା ପାଇଁ ଅଧିକ ସଫଳ ହେଇପାରିବା। ସମସ୍ତଙ୍କୁ ଧନ୍ୟବାଦ।